ଦୁଃଖ ପାଲଟିଛି ଟିପିସର ନାଳ। ଆସିକା ସହରର ବନ୍ୟାଜଳ ନିଷ୍କାସନର ପ୍ରମୁଖ ମାଧ୍ୟମ ହେଉଛି ଏହି ଟିପିସର ନାଳ, ଯାହାକି ଋଷିକୁଲ୍ୟା ଓ ବଡ଼ନଦୀ ମଧ୍ୟରେ ରହିଛି। ଆସିକା ଓ ଉପରମୁଣ୍ଡରେ ଥିବା ପ୍ରତିଟି ଗାଁର ବର୍ଷା ପାଣି ଏହି ନାଳ ଦେଇ ନିଷ୍କାସିତ ହୋଇଥାଏ। ବର୍ଷା ଦିନେ ଚାଷୀମାନଙ୍କ କାମରେ ଆସେ, କିନ୍ତୁ ଅଧିକ ବର୍ଷା ଓ ବନ୍ୟା ବେଳେ ଏହି ନାଳର ପାଣି ସହରର ତଳି ଅଞ୍ଚଳ ଭିତରକୁ ପଶି ଆସେ, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜିବା ଥୟ। ବର୍ଷ ତମାମ ଏହି ନାଳରେ ଦଳ ଭରି ରହିଥାଏ, ଆଉ ତା ସାଙ୍ଗକୁ ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା ଏହି ନାଳରେ ପଡୁଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜିଛି।
କୌଣସି ଜିନିଷ ଆସିକାର ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ତତ୍ପରତା ନାହିଁ ଏବଂ କେବଳ ଧର୍ମକୁ ଆଖିଠାର ଭଳି ବର୍ଷା ଦିନ ଆସିଲେ ଟିପିସର ନାଳକୁ ଟିକେ ସଫା କରିଦେଇ ସେତିକିରେ ହିଁ ପୋଥି ବନ୍ଦ ହେଇଯାଉଛି।
ଆଉ ଦୁର୍ଭାଗ୍ୟର ବିଷୟ, ଆମେ ବାରମ୍ବାର କାଉନସିଲ୍ ବୋର୍ଡ଼ରେ ମଧ୍ୟ ଉଠେଇଛୁ ଯେ ଟିପିସର ନାଳର ସ୍ଥାୟୀ ପୁନରୁଦ୍ଧାର ହେଉ ଏବଂ ଯେଉଁମାନେ ଜବରଦଖଲ କରିଛନ୍ତି, ନାଳକୁ ସଂକୁଚିତ ଅବସ୍ଥାକୁ ଆଣିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏ ନାଳ ଯେମିତି ଥିଲା ଆଗରୁ ସେମିତି ଚଉଡ଼ା ହେଉ ଏବଂ ଏ ଯେଉଁ ପାଣି ଯେଉଁ ନିଷ୍କାସନ ହେବାର ବାଧା ସୃଷ୍ଟି ହେଉଛି, ଏ ଯେଉଁ ଅବରୋଧ, ସେ ଅବରୋଧ ହଟାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ କାର୍ଯ୍ୟକାରୀ ଶୂନ।
ବର୍ଷା ଦିନ ଆସିଲେ ଆର ମାନେ ଦଳ ରହିକିରି ଚୋକ୍ ହେଇଯାଉଛି, ପାଣିଟା ଭଲରେ ନିଷ୍କାସନ ହେଇପାରୁନି। ତ ଆର ପାଣି ମେଡ଼ିକାଲ ଭିତରୁ ପଶୁଛି, ସାହିରେ ବି ମଧ୍ୟ ଯାଉଛି ଏ ପାଣି।
ଆସିକାର ଦୁଃଖ କୁହାଯାଉଥିବା ଏହି ଟିପିସର ନାଳ କଥା କେବଳ ବର୍ଷା ଦିନ ଆସିଲେ ସମସ୍ତଙ୍କର ମନେ ପଡ଼ିଥାଏ। ଏହାର ପୁନରୁଦ୍ଧାର ହେଉ କି ଦଳ ଓ ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ ପାସ୍ କରି ଅର୍ଥ ଚଳୁ କରାଯାଉଥିବା ଅଭିଯୋଗ ହୋଇ ଆସୁଛି। ସେପଟେ ନାଳ ଉପରେ ଅନେକ ଲୋକ ବେଆଇନ ଭାବେ ଜବରଦଖଲ କରି ଘର ନିର୍ମାଣ କରିଛନ୍ତି। କେତେକ ସ୍ଥାନରେ ଏହାକୁ ପୋତି ଦେଇଥିବାରୁ ନାଳ ପାଇଁ ଆସିକାବାସୀ ଅନେକ ସମସ୍ୟା ଭୋଗୁଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ସ୍ଥାୟୀ ସମାଧାନ କରାଯିବାର ପୁଣି ଥରେ ମିଳିଛି ପ୍ରତିଶ୍ରୁତି।
ଯେଉଁମାନେ ନାଳ ଉପରେ ଘର କରିକିରି ଆଧିପତ୍ୟ ବିସ୍ତାର କରିକିରି ଅଛନ୍ତି, ସେ ଯେଉଁ ପର୍ଯ୍ୟନ୍ତ ଭଙ୍ଗା ନଯିବ ସେ ପର୍ଯ୍ୟନ୍ତ ଟିପିସର ନାଳ କ୍ଲିୟର ହେବନି।
ଜଳବନ୍ଦୀ ହୋଇଯାଉଥିବା ଏହି ଆସିକା ଟିପିସର ନାଳର ସ୍ଥାୟୀ ସମାଧାନ କରାଯାଇପାରିଲେ ଆସିକାବାସୀ ଉପକୃତ ହୋଇପାରିବେ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।